ବଲାସିଙ୍ଗା ଆଇଆରବି ଛକ ନିକଟରୁ ଇନୋଭା କାର ସହ 342 କେଜି ଗଞ୍ଜେଇ ଜବତ କଲା ପୋଲିସ। ସୋମବାର ସନ୍ଧ୍ୟା 6 ଘଣ୍ଟା ସମୟରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଜାତୀୟ ରାଜପଥ ନମ୍ବର 57ର ବଲାସିଙ୍ଗା ଆଇଆରବି ଛକ ନିକଟରୁ ଗୋଟିଏ ଇନୋଭା କାରରୁ ବୌଦ୍ଧ ଥାନା ପୋଲିସ 342 କେଜି ଗଞ୍ଜେଇ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ସବ୍ ଇନ୍ସପେକ୍ଟର ଯଶୋବନ୍ତ କହ୍ନରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ। ଉକ୍ତ ସମୟରେ ସୋନପୁର ପଟୁ ବୌଦ୍ଧ ଆଡ଼କୁ ଆସୁଥିବା ଏକ ଇନୋଭା କାର OD 02 Y 5657 police ଗାଡ଼ିକୁ ଦେଖି ଡ୍ରାଇଭର ଗାଡ଼ିକୁ ରାସ୍ତାରେ ରଖି ଘଟଣାସ୍ଥଳରୁ ଫେରାର ଉଦ୍ୟମ କରିଥିଲା ଓ ତାକୁ ପୋଲିସ ଟିମ୍ କାବୁ କରିଥିଲେ। ଗାଡ଼ିକୁ ତନଖି କରିବାରୁ ଗଞ୍ଜେଇ ବାହାରିଥିଲା ଓ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରାଯିବାରୁ ତାହା 342 କେଜି ହୋଇଥିଲା। ଅଟକ ଡ୍ରାଇଭର ଜଣକ ସୁନ୍ଦରଗଡ଼ ଜିଲ୍ଲା କୁତୁରା ଥାନା ଖତପୁର ବାହାଲ ଗ୍ରାମର ସାଗର ସାହୁ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ବୌଦ୍ଧ ଥାନାରେ 152/2026 ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ନମ୍ବର ଥିଲା OD 02, କିନ୍ତୁ ସେଥିରେ ୱେଷ୍ଟବେଙ୍ଗଲର, ଛତିଶଗଡ଼ର ଆଉ ଗୋଟେ ପୁଲିସ ବୋର୍ଡ ବି ମିଳିଛି। ଠିକ ଅଛି, ଯୋଉ ସେମାନେ ୟୁଜ୍ କରୁଛନ୍ତି ନାଗଗୁଡ଼ାକୁ ଠକିବା ପାଇଁ। ଠିକ ଅଛି, ଗୋଟେ 19 ବର୍ଷର ପିଲା ସୁନ୍ଦରଗଡ଼ ଜିଲ୍ଲାରେ ଧରା ପଡ଼ିଛି, ଗାଡ଼ି ଯାଉଥିଲା ରାଉରକେଲା। ହଁ, ମୁଁ ଆପଣଙ୍କୁ ଦେଇଦେବି, ଡିଟେଲ୍ସ ଦେଇଦେବି। ଆଉ କାଲି ଆପଣଙ୍କର ବରକୁଦା ଛକ ପାଖରେ ଗୋଟିଏ ଆମର କନଷ୍ଟେବଲ ପିଲାଟା ଥିଲା।
ବରକୁଦା?
ବରକୁଦା, ବରକୁଦା ଆପଣଙ୍କର ସେ ପିଲାଟା
ବାରକୁଦା।
ତ ସେ ପିଲାଟା ଆପଣଙ୍କର ଯେତେବେଳେ ତାକୁ ଦିଆ ହେଇଥିଲା, ଯୋଉ ଆମର ଡ୍ୟୁଟି ଦିଆଯାଇଥିଲା, ଯୋଉ ହାତୀମାନେ ଆସୁଛନ୍ତି ସେଠୁ, କିନ୍ତୁ ସେ ପିଲାଟା ଡ୍ୟୁଟିରୁ ପଳେଇକି ଆପଣଙ୍କର ଗଞ୍ଜେଇ ନେଇକି ଯାଉଥିଲା 10 କିଲୋ। ତ ଯେତେବେଳେ ପୋଲିସ ସିଭିଲରେ ଥିଲା, ଆମକୁ ଯେମିତି ଜଣା ପଡ଼ିଲା ନାହିଁ, ଆମେ ଯେତେବେଳେ ଗଳିଲୁ।
Bureau report, Dhanush express.